ମୋ ନାଁ ହେଉଛି ବସନ୍ତ ଦେହୁରୀ।
କ'ଣ ଅସୁବିଧା ହେଇଛି, ଆପଣ ଥାନାକୁ ଆସିଛନ୍ତି ଆଜି କିଶୋରନଗର ଥାନାକୁ?
ଶୁଣନ୍ତୁ, ଆମ ଗାଁ ହୀରା ମାଉସୀ ବୋଲି ଜଣେ ଥିଲା। ତାଙ୍କ ଜମି ଆମ ଗାଁକୁ ସେ ହସ୍ତାନ୍ତର କରିଥିଲେ 1997 ମସିହାରେ। ଯେହେତୁ ଆମ ଗାଁକୁ ସେ ରେଜିଷ୍ଟ୍ରି କରିସାରିଛୁ, ପଟ୍ଟା ଏବେ ଯାଏ ପାଇନାହିଁ। ସିଏ ଜରପାଣିର ସର୍ତ୍ତ ସାହୁ, ରମେଶ ସାହୁ, ସିଏ 2024ରେ ପଟ୍ଟା କରି ନେଇଛି। ଯଦି ହୀରା ମାଉସୀ ଯଦି 1987 97 ମସିହାରେ ଯଦି ସେ ଯଦି ନଷ୍ଟ ହେଲେ, ଏଇଟା ଆଜ୍ଞା କ'ଣ ଭୂତ ଇଏ ପଟ୍ଟା କଲା କି? ନିହାତି ସେ ଫର୍ଜରୀ କରିନା କରିଛି। ସେଇଟା ଆମ ଗାଁର ଦାବି, ସେଇଟା ପଟ୍ଟାଟା ଆମ ନାଁକୁ ହେବା ଦରକାର। ଆଉ ଯଦି ନ ହୁଏ, ଗାଁ ଯାକ ଆମ ଦାବିପତ୍ର ଦେଇନା ଆମେ ନିହାତି ଲଢ଼ିବୁ ଏବଂ ଲଢ଼ି ଚାଲିଥିବୁ, ଜାଗା ଛାଡ଼ିବୁନି।
ଏ ବାବଦରେ ଥାନାକୁ ଆସିଲେ, ଥାନା ଅଧିକାରୀ କ'ଣ କହିଲେ?
ଥାନାକୁ ଆସିଥିଲୁ ଆଜ୍ଞା, ଗାଁଟା ଯାକ ଆମ 100 ବସ୍ତି ଆସିଥିଲୁ, 100 ଘର ବି ଆସିଛୁ, 100 ଲୋକ ବି ଆସିଛୁ। ଥାନା ସାର୍ କହିଲେ ଯେ ଏଇଟା ଆମେ ତର୍ଜମା କରିନା ଆମେ ଆଗକୁ ବଢ଼ିବୁ ନା, ଏଇ କଥା କହିଲେ। ହେଲେ ଆମେ ଆଗକୁ ରାସ୍ତାକୁ ଓହ୍ଲେଇବୁ, ନହେଲେ ତ ଆମେ ଇଏ ଆମ ଗାଁର ଯାହା ଷ୍ଟେପ୍ ନେବ ସଭାପତି, ସେଇଠି ଯାହା ସବୁ ଷ୍ଟେପ୍ ନେବ, ଗାଁ ଏକମତ ହଁ ଚାଲିବ, ଆଗକୁ ଚାଲିବ।
ସେଟା
ସିଏ ଆଜ୍ଞା ଜାଗା ହଡ଼ପ କରିଛି କହିବା ସତ୍ତ୍ୱେ ଆମ ସଭାପତି ପାଖକୁ ଫୋନ୍ ଲଗେଇକିନା ସିଏ ମାରିଦେବା ଧମକ ଦେଉଛନ୍ତି। ରାତିରେ ଉଠାଇ ଆଣିବୁ, ତୋ ଛୁଆ ପିଲା ଦେଖିନେବୁ। ସେ ଆମ ସଭାପତିକୁ ଧମକ ଦେଉଛନ୍ତି। ତା ସହିତ ଆମ ସଭାପତି ଯେହେତୁ ଆମ ଗାଁର, ଆମ ଗାଁ ଲୋକ ତା ପଛରେ ରହିବୁ, ନିହାତି ଆମେ ଲଢ଼ିବୁ ତା ସାଙ୍ଗରେ।
ଥାନାକୁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ଆମ ଗାଁର ଜମି ଛଡ଼େଇ ନେଉଛନ୍ତି ଯେ ଆମ ଗାଁଟାକ କାଲି ମିଟିଂ କରିନା ଗାଁରେ କହିଥିଲେ ସମସ୍ତେ ଯିବ ବୋଲି ଗାଁକୁ, ଏ ଥାନାକୁ। ଆମେ କିନ୍ତୁ ଥାନାକୁ ଆସିଛୁ। ଗାଁରେ ଜମି କିଏ ନେଇଯାଉଛି, ଗାଁକୁ ମାରି ସେ ପିଟିବି, ଆମ ଗାଁ ସଭାପତି ବି ପିଟିବି ମାରିବି କରୁଛି, ବନ୍ଧୁକ ମାରି ବନ୍ଧୁକ ଧରିନା ତାକୁ ଉଡ଼େଇ ଦେବି, ଏଟା ତା ପରିବାରକୁ ବି ସେ ଇଏ କରୁଛି।
ମୋ ନାଁ ରଞ୍ଜନ ପ୍ରଧାନ।
ଗ୍ରାମ?
ଗ୍ରାମ ସାହାଜବାଡ଼ି, ପୋଷ୍ଟ ଉସ୍କାପାଲି, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ।
କ'ଣ ଅସୁବିଧା ହେଇଛି? ଆପଣ ଆସି ଆପଣ ଗ୍ରାମର ସମସ୍ତେ ମହିଳା ପୁରୁଷ ସବୁ ଆସି ରୁଣ୍ଡ ହୋଇଛନ୍ତି ଆମ ଥାନାରେ, କିଶୋରନଗର ଥାନାରେ।
ଆମ ଗ୍ରାମର ସମସ୍ତ ସଭ୍ୟ ଆସିବା କାରଣ ହେଉଛି ଯେ ଆମ ଗାଁରେ ଜଣେ ଅସହାୟ ବୁଢ଼ୀ ଥିଲେ, ସେ ଯାହାକି ତାଙ୍କର ନାମ ହେଉଛି ହୀରାବତୀ ଦେହୁରୀ। ସେ 1997 ମସିହାରେ ତାଙ୍କର ଭୂ ସମ୍ପତ୍ତିକୁ ଆମ ଗ୍ରାମ୍ୟ କମିଟିକୁ ହସ୍ତାନ୍ତର କରିଥିଲେ। ସେଟା 97ରେ ଆମେ ୱିଲ୍ କଲୁ ଏବଂ କବଲା ମଧ୍ୟ କରିଥିଲୁ। ସେ କବଲାଟା ଆଜି ପର୍ଯ୍ୟନ୍ତ ଆମେ ପାଇପାରିନଥିଲୁ।
ତ
ସେଟା ଜଣେ ବ୍ୟକ୍ତି କବଲା କବଲା ଅଛି, ୱିଲ୍ ମଧ୍ୟ ଅଛି।
ଅଛି ନା ନାହିଁ?
ପଟ୍ଟା ପାଇ
ପଟ୍ଟା ପାଇ ନାହିଁ ଆମେ।
ସେଇ ବାବଦକୁ ନେଇ ଆସି ଥାନାକୁ ଆସିଥିଲେ।
ସେଇ ବାବଦକୁ ଯେତେବେଳେ ଜରିପାଣି ଗ୍ରାମର ଶରତ ସାହୁ ଏବଂ ରମେଶ ସାହୁ ସେ ଆସି, ମୁଁ ସାହସବାଳି ଗ୍ରାମର ସଭାପତି ରୂପେ ତୁଲାଉଅଛି, ତେଣୁ ସେ ମୋତେ ଗତ 9 ତାରିଖ ଦିନ ସନ୍ଧ୍ୟା 6 ବଜେ ମୋବାଇଲରେ ଫୋନ୍ କରିକି ଧମକ ଦେଇଥିଲେ।
କ'ଣ କହିଲେ?
ସେ ଯାହା କହିଲେ ସେଟା ତାମାନେ ଧର ତମେ ଆମକୁ ଚିହ୍ନି ନାହିଁ, ଜାଣି ନାହିଁ। ସେ ଧମକ ଦେଲେ, ତାମାନେ ସେ ଯେଉଁ ତା ଯେଉଁ ଆମକୁ ତମେ ଚିହ୍ନିନ, ତମକୁ କୁଆଡ଼େ ଟେକିକି ନେଇ ପଳେଇବୁ ବୋଲି କହିଲେ।
ଏ ଜାଗା
ତମେ ଗ୍ରାମବାସୀ ସେଥିରେ ତ କିଛି ଲାଗୁନାହାନ୍ତି, ତମେ କାହିଁକି ଲାଗିଛ? ତମେ ସେ ଜାଗା ଉପରେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ।
ସେ
ହଁ, ସେ ଥାନାରେ ଏତଲା ଦେଲୁ ଗ୍ରାମବାସୀ।